ଭଦ୍ରକରେ ହସ ଖୁସି ଉଲ୍ଲାସର ସହ ପାଳନ ହୋଇଯାଇଛି ରାକ୍ଷୀ ପୁର୍ଣିମା। ଭାଇ ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ହସ ଖୁସି ଆନନ୍ଦ ଉଲ୍ଲାସରେ ସାରା ଦେଶ ପାଳନ କରେ ରାକ୍ଷୀ ପୂର୍ଣ୍ଣିମା। ଭଦ୍ରକର ମଧ୍ୟ ଏହା ବେଶ ହସ ଖୁସି ସହ ପାଳନ ହୋଇଯାଇଛି ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ ମୁସଲିମ ଭାଇ ଭଉଣୀ ମଧ୍ୟ ହସ ଖୁସି ସ୍ନେହରେ ସହ ପାଳନ କରିଥାନ୍ତି। ଏପରି ଦେଖିବାକୁ ମିଳିଛି ଭଦ୍ରକ ସହରର କୁଆଁସ କଣ୍ଟାବଣିଆର ମୀର ସାହିଦ କାଦରୀ ନାମକ ଜଣେ ମୁସଲିମ ପିଲାକୁ ତିହିଡ଼ିରୁ ଜ୍ୟୋତିରେଖା କାନ୍ଧି ରାକ୍ଷୀ ବାନ୍ଧିବାକୁ ଆସିଥିଲେ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷାରେ ଥାନ୍ତି ଉଭୟ ଭାଇ ଓ ଭଉଣୀ। ଏହି ଦିନ ଭଉଣୀ ଥାଳିରେ ଧୂପ ଦୀପ ଚନ୍ଦନ ମିଠା ସହିତ ସମ୍ପର୍କର ରେଶମ ଡୋରିରେ ରାକ୍ଷୀକୁ ଧରି ଭାଇ ପାଖରେ ପହଞ୍ଚେ, ଆଉ ଭାଇ ମଧ୍ୟ ତା ହାତକୁ ବଢ଼ାଇ ଦେଇଥାଏ ଭଉଣୀ ନିକଟକୁ। ସଂସାରର ସବୁଠାରୁ ସ୍ନେହଭରା ସମ୍ପର୍କ ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ। ଏହା ଏମିତି ଏକ ନିଆରା ସମ୍ପର୍କ ଯାହା ଭିତରେ ରହିଥାଏ ରାଗ ରୁଷା, କଳି ଝଗଡ଼ା, ସ୍ନେହ ଶ୍ରଦ୍ଧା। ସମସ୍ତଙ୍କ ଘରେ ପିଠାପଣାର ଆସର ଜମିଥାଏ। ଆଜିର ଦିନଟିକୁ ଭାଇ ଓ ଭଉଣୀ ଉଭୟ ଚାତକ ପରି ଚାହିଁ ରହିଥାନ୍ତି। ଭଉଣୀ କେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଗେହ୍ଲା ଭାଇକୁ ହାତରେ ମିଠା ଖୁଆଇଦେବ।
ମୋ ନାଁ ହେଲା ମୀର ସାଇଦ କାଦରୀ। ମୋ ଘର ହେଲା କୁଆଁସ କଣ୍ଟାବଣିଆ। ଆଜିକା ଦିନ ବହୁତ ବଡ଼ ଦିନ, ରାକ୍ଷୀ ଉପଲକ୍ଷ। ସମସ୍ତଙ୍କୁ ରାକ୍ଷୀର ଅଭିନନ୍ଦନ। ମୁଁ ମୁସଲିମ ହେଇକି ମୋତେ ବହୁତ ପ୍ରାଉଡ଼ ହେଉଛି କି ମୋର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଆଉ ମୋର ଯେତିକି ଭଉଣୀ ଅଛନ୍ତି, ହିନ୍ଦୁ ଭଉଣୀମାନେ ସମସ୍ତେ ଆସିକି ମୋତେ ରାକ୍ଷୀ ବାନ୍ଧୁଛନ୍ତି। ଆଜି ଆସିକି ସକାଳଠୁ ଆସିକି 4 ଜଣ 5 ଜଣ ଆଜି ରାକ୍ଷୀ ବାନ୍ଧିକି ଯାଇଛନ୍ତି। ବହୁତ ଖୁସି ଲାଗୁଛି। ଆଜି ଗୋଟେ ଛୋଟ ଭଉଣୀ ଗୋଟେ ଆସିଛନ୍ତି ତିହିଡ଼ିରୁ ମୋତେ ରାକ୍ଷୀ ବାନ୍ଧିକି ଯାଉଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଜ୍ୟୋତିରେଖା କାନ୍ଦି। ମୁଁ ଆସିଛି ତିହିଡ଼ିରୁ, ବହୁତ ବାଟରୁ ଆସିଛି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି। ବହୁତ ଖୁସି ଲାଗୁଛି। ଭାଇ ବି କାହା ପାଖକୁ ନ ଯାଇକି ମୋ ପାଇଁ ଏତେ ସମୟ ୱେଟ୍ କରିକି ରହିଲେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଆସିଲି, ତାପରେ ବି ବହୁତ ସମ୍ମାନ ଦେଲେ ମୋତେ, ବହୁତ ବହୁତ ଖୁସି ଲାଗୁଛି।